ଆଧାର କାର୍ଡ ଧାରୀମାନଙ୍କ ପାଇଁ ଜରୁରୀ ସୂଚନା। ତେବେ କଣ ରହିଛି ସେହି ବିଷୟରେ ଏ ଭିଡିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ, ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ଏପରି ଲଟେଷ୍ଟ ଅପଡେଟ୍। ଏଣିକି ବାରମ୍ବାର କୌଣସି ଆଧାର ସେଣ୍ଟର ଯିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ଲଞ୍ଚ କରିଛି ଫେସ୍ ଆଇଡିର ଆପ୍। ତେବେ ସୂଚନା ଅନୁସାରେ ଆଧାର କାର୍ଡ ଧାରୀଙ୍କୁ ଯିବାକୁ ପଡ଼ିବ ନାହିଁ ଦୋକାନ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ଆଧାର ଫେସ୍ ଆଇଡି ଆପକୁ ଲଞ୍ଚ କରାଯାଇଛି। ଏହା ଫଳରେ କାର୍ଡଧାରୀମାନେ ଏବେ ନିଜର ଫେସ୍ ପରିଚୟ ଅଥେଣ୍ଟିକେସନ ମାଧ୍ୟମରେ କନଫର୍ମ କରିପାରିବେ। ଏହି ଆପକୁ ଏଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ। ତେବେ ଏହି ଆପ ଫେସ୍ ଅଥେଣ୍ଟିକେସନ ଟେକ୍ନୋଲୋଜି ଜରିଆରେ କୌଣସି ବ୍ୟକ୍ତିଙ୍କ ଫେସ୍ ଲାଇଭ୍ କ୍ୟାଚ ମଧ୍ୟ କରିପାରିବ। ତେବେ ଜୀବନ ପ୍ରମାଣ, ration distribution, KYC verification app, scholarship scheme, Kisan Kalyan Yojana ପରି ବିଭିନ୍ନ ଆଧାର ଅଥେଣ୍ଟିକେସନ ପାଇଁ ଏହି ଆପ ଫେସ୍ ଅଥେଣ୍ଟିକେସନ କରାଯାଇପାରିବ। ତେବେ ଏନେଇ ୟୁଆଇଡିଏଆଇ ପକ୍ଷରୁ 12 ତାରିଖରେ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା।